ଗୁରୁବାର ଆସିବ ପିଏମ୍-କିଷାନ ଯୋଜନାର 14ତମ କିସ୍ତି, ଚାଷୀ ପାଇବେ 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍-କିଷାନ ସମ୍ମାନ ନିଧିର 14ତମ କିସ୍ତିକୁ ନେଇ ଚାଲିଥିବା ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଅର୍ଥାତ୍ ଜୁଲାଇ 27, 2023ରେ କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶିର 14ତମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ତେବେ ରାଜସ୍ଥାନର ସିକରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପିଏମ୍-କିଷାନ ସମ୍ମାନ ଯୋଜନାର ରାଶି ଉନ୍ମୋଚନ କରିବେ। ଦେଶର 8.5 କୋଟି କୃଷକଙ୍କୁ ମିଳିବ 17,000 କୋଟି ଟଙ୍କା। ତେବେ ଏହି ଯୋଜନାରେ ଦେଶର କୃଷକମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଦିଆଯାଏ। ଯଦି ଆପଣମାନେ ଜଣେ କୃଷକ ହେଇଥିବେ ଏବଂ ଆପଣମାନଙ୍କୁ ପିଏମ୍-କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ତାହା ଆପଣମାନେ ଅନଲାଇନରେ ଜାଣିପାରିବେ। ପିଏମ୍-କିଷାନ ୱେବସାଇଟ୍ରେ ହିତାଧିକାରୀଙ୍କର ତାଲିକା ଦେଖିଲେ ଜଣାପଡ଼ିବ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ତେବେ 13ତମ କିସ୍ତିରେ 8 କୋଟି 2 ଲକ୍ଷ କୃଷକଙ୍କୁ ମିଳିଥିଲା। 2023 ଫେବୃଆରୀରେ 27 ବେଲଗାଭିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ପ୍ରେରଣ କରିଥିଲେ। ତେବେ ଆସନ୍ତାକାଲି ପିଏମ୍-କିଷାନର 14ତମ କିସ୍ତି ଚାଷୀ ପାଇବେ। ତେବେ 2000 ଟଙ୍କା ଲେଖା ପିଏମ୍-କିଷାନ ସମ୍ମାନ ନିଧିର 14ତମ କିସ୍ତି ପାଇବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଅର୍ଥାତ୍ ଜୁଲାଇ 27, 2023 ଗୁରୁବାର ଦିନ କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶିର 14ତମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। Bureau report, Odisha 24 news.